ଆମେ ବର୍ତ୍ତମାନ ବନ୍ୟାଞ୍ଚଳ ବୁଲି ଆସିଥିଲୁ, ହିରିମୁଳୁ ଗାଁକୁ ଯାଇଥିଲୁ, ଯେଉଁଠି 140 ପାଖାପାଖି ଲୋକ ଫସିକି ଅଛନ୍ତି। ଆମେ ସେଠୁ ଫେରୁଛୁ ଆଉ ଆମେ ଗୋଟେ ଡଙ୍ଗାରେ ଯାଉଛୁ। ଏ ଚାରିଆଡ଼େ ଦେଖୁଥିବେ, ସବୁଆଡ଼େ ପାଣି, ଜଣାପଡ଼ୁନି, ଲାଗୁଛି ଗୋଟେ ଚିଲିକାର ଭ୍ରମ ସୃଷ୍ଟି ହେଉଛି ଇଏ। କିନ୍ତୁ ଏଇ ଡଙ୍ଗାର ଯାହା ହାତରେ ମଙ୍ଗ, ମାନେ ଆମେ ପାଖାପାଖି 10 ଜଣ ପାଖାପାଖି ଡଙ୍ଗାରେ ଅଛୁ, 10ରୁ 12 ଜଣ, ଯାହାଙ୍କ ହାତରେ ଅଛି ଏଇ ଡଙ୍ଗାର ମଙ୍ଗ, ଯିଏ ସବୁ ଜାଣିଛନ୍ତି, ସେ ଅଭିଜ୍ଞ ଲୋକ ଆମ ସାଙ୍ଗରେ ଅଛନ୍ତି। କେତେ ବର୍ଷ ହେଲାଣି ଏଇ ଡଙ୍ଗା ଚାଳନାର ଅନୁଭୂତି?
ମୁଁ 2011ରୁ ଆସିଲାଣି ଏଠି।
2011ରୁ। ଆଚ୍ଛା, ବନ୍ୟା କେତେ ବର୍ଷ ହେଲା ଦେଖିଲେଣି ଆପଣ?
ବନ୍ୟା ତ ମୁଁ ତ 52 ବର୍ଷ ହେଲା, ମୁଁ 82 ମସିହାରୁ ଦେଖି ଆସୁଛି ଆଉ।
ଆଚ୍ଛା, ଏଇ ଏରିଆରେ ନା ଆଉ କେଉଁ କେଉଁ ଜାଗାକୁ ଯାଆନ୍ତି?
ମୋ ପାଠ ପଢ଼ା ସମୟରେ, ମୋ ପିଲା ସମୟରେ ମୁଁ ଦେଖି ଆସୁଛି ବନ୍ୟା। ଏ ବାଙ୍କି ହେଇଥିଲା ବନ୍ୟା, ବାପା ଫଟୋଗ୍ରାଫର ଥିଲେ, ତାଙ୍କ ସାଙ୍ଗରେ ମୁଁ ଯାଇଥିଲି। ହଁ, ତେଣୁ ସେତେବେଳୁ ମୁଁ ଦେଖିଛି ସବୁ ବନ୍ୟା।
ଆପଣଙ୍କ ଘର କେଉଁ ପଟେ?
ଆମ ଘର ଖୋର୍ଦ୍ଧା।
ଖୋର୍ଦ୍ଧା। ଯେତେବେଳେ ବନ୍ୟା ପାଣି ଆସେ ବା ବାତ୍ୟା ପରେ ପରେ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ, ସବୁଆଡ଼େ ବୁଡ଼ିଯାଏ, ଆପଣ ତା ଭିତରେ ଡଙ୍ଗା ନେଇକି ଲୋକଙ୍କୁ ବଞ୍ଚାନ୍ତି। ଏମିତି ଗୋଟେ କ'ଣ ଅନୁଭୂତିଟେ କୁହନ୍ତୁ ଯେଉଁଟାକୁ ଆପଣ ଭୁଲି ପାରିନାହାନ୍ତି। କେତେ ବର୍ଷ ହେଲାଣି ଆପଣ କହୁଛନ୍ତି ଅଭିଜ୍ଞତା?
2011।
2011ରୁ।
ଆଜ୍ଞା।
ପାଖାପାଖି ଆମର ହେଇଯିବ କେତେ, 15 ପାଖାପାଖି ବର୍ଷ ହେଇଯିବ।
ହଁ।
ଏଇ 15 ବର୍ଷ ଭିତରେ ଗୋଟେ ଏମିତି ଅନୁଭୂତି କୁହନ୍ତୁ ଯେଉଁଟାକି ଆପଣଙ୍କୁ କନ୍ଦେଇ ଦେଇଥିବ ଏଇ ବାତ୍ୟାର କରୁଣ ଚିତ୍ର ଭିତରେ।
ନା, ସେମିତି କେବେ ଆସେନି।
କେଉଁ କେଉଁ ଲୋକଙ୍କୁ ଆପଣ ଉଦ୍ଧାର କରିଛନ୍ତି?
ତ ସମସ୍ତଙ୍କୁ ନେବା ଆଣିବା କରୁଛୁ। ସେମିତି ଆମ ମାନେ ପ୍ରେଜେଣ୍ଟ ପିରିୟଡ଼ରେ କୌଣସି ଲୋକଙ୍କର କିଛି ଅସୁବିଧା ସେମିତି ହେଇନି।
ହେଇନି।
ହେଲା, ଆଉ ମୁଁ ଯେପର୍ଯ୍ୟନ୍ତ ଦେଖୁଛି, ମୋ ସମୟରେ କାହାରି ଅସୁବିଧା ହେଇନି। ଆଉ ବନ୍ୟା ପାଣି ଆସିବା ପୂର୍ବରୁ ପ୍ରଶାସନ ଆମକୁ ଏଠି ପଠାଇ ଦିଅନ୍ତି।
ପଠେଇ ଦିଅନ୍ତି।
କାହିଁକିନା ଆମେ ଆସିଲେ ଆଗ ଡଙ୍ଗା ଫଙ୍ଗା ରେଡ଼ି କରିବୁ, ତା ଦେହରେ ଇଞ୍ଜିନ୍ ଲଗେଇବୁ, ତେଲ ଫେଲ ସବୁ ଷ୍ଟାର୍ଟ କରିକି ସବୁ ରେଡ଼ି କରିବୁ। ତେଣୁ ପ୍ରଶାସନ ସବୁବେଳେ ଆଗ ଆମକୁ ପଠେଇବ। ଆମେ ଆସିକିରି ଏଠି ବୋଟ୍ ଫୋଟ୍ ଯାହା ଅଛି ସବୁ ରେଡ଼ି କରିବୁ। ତାପରେ ସେଇଠୁ ଆମର ଯଦି କିଛି ଅସୁବିଧା ଅଛି, ଆମେ ଆମ ଅଧିକାରୀଙ୍କୁ ଜଣାଇବୁ, ସାର୍ ଏଇଟା ଏମିତି ହେଇଛି କି ମ୍ୟାଡ଼ାମ୍ ଏମିତି ହେଇଛି, ଏଇଟା ଇଏ ହେଇଛି, ଆଉ ଏଇଟା ଏମିତି କଲେ ଏଇଟା ହେଇଯିବ। ଆମର ଯେଉଁଦିନ ଆସିଲୁ ସେଦିନ ଆମର ଏଠୁ ଆମର ଯେଉଁ ସବ୍ କଲେକ୍ଟର ସାର୍ ଆଉ BDO sir, ତହସିଲଦାର ସାର୍, ଆଉ ଏଠୁ ଆମର ଯାଇଛନ୍ତି 11:30 ରାତି ପରେ।
ରାତି ଯାଇ କ'ଣ ସର୍ଭିସ୍ ଚାଲେ?
ନାଇଁ, ଏଠି ଯେଉଁ ପାଣି ଆସୁଛି ତଦାରଖ କରିବାକୁ 11:30 ରାତି ପରେ ଗଲେ, ଯାଇକି ସେପଟେ ରହିଲେ।
ମୋତେ କୁହନ୍ତୁ, ଏଇ ଯେଉଁ ଲୋକଙ୍କୁ ନବା ଆଣିବା କରନ୍ତି କଟକ ଏରିଆରୁ, ଯେଉଁ ଯେଉଁ ଜାଗାରେ ଆମେ ହିରୁମୁଳି ଯାଇଥିଲୁ ଏବେ, ସେଠୁ ମେନ୍ ରୋଡ଼କୁ ଆପଣ ଦିନରେ କେବଳ ସର୍ଭିସ୍ ଦିଅନ୍ତି ନା ରାତିରେ ବି ହୁଏ କିଛି?
ନାଇଁ, ଦିନରେ ଦଉ, ରାତିରେ ଡଙ୍ଗା ଚଲେଇବାର ନିୟମ ନାହିଁ। କିନ୍ତୁ ଯଦି ଇମର୍ଜେନ୍ସି ପଡ଼ିବ।
କ'ଣ କିଛି ଏମର୍ଜେନ୍ସି ସେମିତି ହେଇଛି କେବେ 15 ବର୍ଷ ଭିତରେ?
ସେମିତି ପଡ଼ିନି। କିନ୍ତୁ ଯଦି ଗୋଟେ ଲୋକ ଥରେ ଆସି ସେପଟେ ରହିଯାଇଥିଲେ, ତାକୁ ଆମେ ଆଣିବାକୁ ରାତି 9ଟାରେ ଯାଇଥିଲୁ, ଲାଇଟ୍ ମାରିକିରି ତାଙ୍କୁ ନେଇକି ଆସିଲୁ। ସେ କହିବ, ମୁଁ କ'ଣ କରିବି ଭାଇ, ଆଉ ମୋର ଏମିତି ଗାଡ଼ି ଡେରି ହେଇଗଲା, ଆଉ ମୁଁ ଆସୁ ଆସୁ ଏମିତି ହେଲା। ତାକୁ ନେଇକି ଆସିଥିଲୁ ଥରେ, ଏଇଟା ହେଇଗଲାଣି ବହୁତ ବର୍ଷ।
ଏଇ ଡଙ୍ଗାରେ ସବୁ କେଉଁ କେଉଁ ଭଳିଆ ଲୋକଙ୍କୁ ଆପଣ ଉଦ୍ଧାର କରିକି ଆଣନ୍ତି? ଗର୍ଭବତୀ କୁହନ୍ତୁ କି କ'ଣ କ'ଣ, କେମିତି କେମିତି ଲୋକ?
ନାଇଁ, ସେମିତି ଡଙ୍ଗାରେ ମୋ ସମୟରେ କେହି ଗର୍ଭବତୀ ଯାଇନାହାନ୍ତି, ମୁଁ ଦେଖିନି। ମୁଁ ଯେତେ ବର୍ଷ ହେଲା ରହିଲାଣି କୌଣସି ଗର୍ଭବତୀ, ହଁ।
ରୋଗୀ?
ରୋଗୀ, ବୁଢ଼ା ବୁଢ଼ୀ ଏମାନଙ୍କୁ ନେଇଛି। କିନ୍ତୁ ଗର୍ଭବତୀ
ପିଲାବେଳୁ ନା 15 ବର୍ଷ ଭିତରେ?
ଏଇ ଯେଉଁ 15 ବର୍ଷ ଭିତରେ ଯେତେବେଳେ ମୁଁ ଡ୍ୟୁଟି କରୁଛି, ଆ ଭିତରେ କୌଣସି ଗର୍ଭବତୀ ମହିଳାଙ୍କୁ ଆମେ କେବେ ବି ନେଇନୁ ଏ ଭିତରେ।
ଆଚ୍ଛା, ପାଣି ଚାରିଆଡ଼େ ଅଛି, ଆମକୁ ଦେଖିଲେ ବି ଡର ଲାଗୁଛି। ଯେଉଁ ଲୋକଟି ଉଦ୍ଧାର ହେଇକି ଆସୁଥିବ ତାକୁ ତ ନିହାତି ଡର ଲାଗୁଥିବ। ଆପଣଙ୍କ ମନରେ କେତେ ଡର ଥାଏ?
ନାଇଁ, ସେମିତି ଡର ନାହିଁ।
ଡର ନଥାଏ?
କାହିଁକି ନା ଶୁଣନ୍ତୁ, ଆମ ହାତରେ ନୁହଁ, ଆମେ ପହଁରା ଶିଖିଛୁ, ସବୁ କରିଛୁ, କିନ୍ତୁ ଯେଉଁମାନେ ଏଇ ଅଞ୍ଚଳରେ ରହୁଛନ୍ତି ସେ ଅତି ଛୋଟ ଛୋଟ ସମୟରୁ ସେମାନଙ୍କ ପହଁରାଟା ମାନେ ଅଭ୍ୟାସ ଅଛି।
ଆପଣଙ୍କ ହାତରେ ଅଛି?
ତେଣୁ
ଛୋଟ ଛୋଟ ପିଲା ଗୁଡ଼ା ତ ମଶା ପହଁରା ଶିଖିନଥିବେ ସେମାନେ।
ଆପଣ ଜାଣିନାହାନ୍ତି, ଏ ଗାଁରେ ଛୋଟିଆ ଛୋଟିଆ 5-6 ବର୍ଷ ପିଲା ବି ପହଁରୁଛନ୍ତି ଏଠି। ଆଉ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ତାଙ୍କର ପାଣିର ଅଭ୍ୟାସ ଅଛି, କିନ୍ତୁ ଭୟ ହେଲା ଏଇଟା, ଏଇ ଯେଉଁ ପାଣି ମାଡ଼ି ଆସୁଛି, ସାପ ପଳେଇ ଆସିବେ।
ବାସ୍, ଏଇ କଥାଟା ମୁଁ କହୁଥିଲି, ଏଇ ଯୋଉ ସାପ କେମିତି ଆପଣ
ବିଷାକ୍ତ ସେଥିପାଇଁକା ଆମେ ତାଙ୍କୁ ପାଣିକି ନ ଯିବା ପାଇଁ ଆମେ ତାଙ୍କୁ ବାରଣ କରୁ।
କରନ୍ତି। ଆପଣ ଏଇ ଡଙ୍ଗା ଚାଳନା ଭିତରେ କେବେ ଦେଖିଛନ୍ତି କି ବଡ଼ ବଡ଼ ସାପ ଡଙ୍ଗା ପାଖାପାଖି ବୁଲିବା?
ଏମିତି ଯାଉଛନ୍ତି, ବୁଲିକି ଯାଉଛନ୍ତି, ଏମିତି।
ଦେଖିଛନ୍ତି?
ହଁ।
ଆଉ କ'ଣ କ'ଣ ପାଣିରେ ଦେଖନ୍ତି?
ଆଉ ତ ଏମିତି ଜନ୍ଦା ପିମ୍ପୁଡ଼ି ସବୁ ଏମିତି।
ଜନ୍ଦା ପିମ୍ପୁଡ଼ି, ସାପ ଛଡ଼ା ଆଉ କ'ଣ କିଛି?
ଆଉ ଏଇ ଯେଉଁ ବୁଲୁଛନ୍ତି ଯେଉଁ ଗୋଧି, ଏଣ୍ଡୁଅ।
ଭୟ ଲାଗେନି ସାପ ଦେଖିଲେ?
ନାଇଁ, ଭୟ କାହିଁ ଲାଗିବ?
ଡଙ୍ଗା ଯେହେତୁ ଚଲାଉଛନ୍ତି, ଡର?
ନାଇଁ।
ଏଇଠି ପାଖାପାଖି କେତେ ପାଣି ଥିବ ଅନୁମାନ?
ବି ଭୟ ହେଉଥିବ ସେ ସମୟରେ ଯେ ତାର ଜୀବନଟା ବି ମାନେ ସେମିତି ଅଲଗା ଇଏ ଭଳିଆ ସିଏ ବି ଆଶ୍ରା ଖୋଜୁଥିବ। ସେ କାହାକୁ ସେତେବେଳେ କାହାକୁ ମାରିବନି, କିନ୍ତୁ ଯଦି ପାଣି କମ୍ ଥିବ କି ଶୁଖିଲା ଜାଗାରେ ଥିବ, ତା ପାଖକୁ ଗଲେ ସେ ମାରିଦେବ। ଏମିତି ମୁଁ ଦେଖିନି କେବେ।
ବର୍ତ୍ତମାନ ଆମେ ଏମିତି ପାଣିରେ ଯାଉଛୁ ଆଉ ମଉସା ତାଙ୍କର ଅନୁଭୂତି ବଖାଣୁଥିଲେ। ଦୀର୍ଘ 15 ବର୍ଷର ଅଭିଜ୍ଞତା ଡଙ୍ଗା ଚାଳନା ଭିତରେ କେତେ କେତେ ଅନୁଭୂତି ସେ ସାଉଁଟିଛନ୍ତି। ଏଇଠି ମଉସା କେତେ ପାଣି ଥିବ ତଥାପି?
ଏଠି କମ୍ ସେ କମ୍ 10 ଫୁଟ ଥିବ, କାରଣ ଖୁଣ୍ଟ ଦେଖୁନାହାନ୍ତି, ଇଲେକ୍ଟ୍ରିକ୍ ଖୁଣ୍ଟ ଦେଖନ୍ତୁ କେତେ ବୁଡ଼ିଛି।
ପାଣି ଆସେ। ହଁ, ଏ ଯେଉଁ ପାଣି ଆସେ କେତେ ଦିନ ପାଖାପାଖି ରୁହେ ଆଉ କେତେ ଦିନ ଆପଣଙ୍କୁ ଏମିତି କସରତ କରିବାକୁ ପଡ଼େ?
ଅତି କମ୍ରେ 10-12 ଦିନ।
10-12 ଦିନ?
10-12 ଦିନ, କେତେବେଳେ 13 ଦିନ। ଗୋଟେ ଥର ବୋଧେ ଫାଇଲିନ୍ ଥରକ 14 ଦିନ ଖଣ୍ଡେ ହେଇଥିଲା। ହଁ।
ସବୁଥର ବନ୍ୟା ଆସିଲେ କ'ଣ ଆପଣଙ୍କୁ ଖୋଜା ପଡ଼େ?
ଆମକୁ ପ୍ରଶାସନ ଅଧିକାରୀମାନେ ଦେଇଛନ୍ତି ଆମକୁ ଏଇ କାମ କରିବା ପାଇଁକା ପ୍ରତିବର୍ଷ।
ନା, ଏଇ ଏରିଆକୁ ଆପଣଙ୍କୁ ସବୁବେଳେ ଆଲର୍ଟ କରାଯାଏ?
ହଁ, ଆମ ଘରଟା ଏଇଠୁ ପାଖ ତ 25 କିଲୋମିଟର। ତେଣୁ ମୋତେ କହିଲେ ତୁମେ ଏଇଠି ପାଖରେ ରୁହ, ଆଉ ବ୍ଲକଟା ହେଉଛି ଆମର ଘର ପାଖରେ। ତେଣୁ ଯାହା ହେବ ଫଟକିନା ମୁଁ ଆସି ସେଠି ପହଞ୍ଚି।
ବିପଦ ବେଳେ ଯେତେବେଳେ ଏ ସବୁ ଲୋକ ଥାଆନ୍ତି, ଆପଣଙ୍କୁ ହିଁ ଖୋଜା ପଡ଼େ।
ହଁ, ଆମର ବ୍ଲକଟା ପାଖରେ ତ, ତେଣୁ ଯାହା ଅସୁବିଧା ହେବ, ସୁବିଧା ହେବ, ଆମେ ସାଙ୍ଗେ ସାଙ୍ଗେ ଅଧିକାରୀଙ୍କ ପାଖରେ ପହଞ୍ଚିବୁ। ସାର୍ ଇଏ ନା, ହଁ ଯା ସେଇଟା ଦେଖ କର, ଅଫିସର ଏମିତି କହନ୍ତି, ଆମେ ଆସୁ।
ମଉସା, ଆମେ ଡଙ୍ଗାରେ ବସୁଛୁ, ଅଘଟଣ କଥା କହିବାକୁ ଠିକ୍ ନୁହେଁ, କିନ୍ତୁ 15 ବର୍ଷ ଭିତରେ ଏମିତି କିଛି ହେଇଛି କି ଡଙ୍ଗା ଚଳେଇଲା ବେଳେ?
ମାନେ କ'ଣ?
ମାନେ ଡଙ୍ଗା ଟିକେ ବୁଲି ପଡ଼ିବା କି ଲୋକ ଭୟଭୀତ ହେଇଯିବା ବନ୍ୟା ସମୟରେ।
ନାଇଁ, ସେମିତି ହେଇନି, କିନ୍ତୁ ବେଳେବେଳେ କ'ଣ ହୁଏ ନା, ଥରଟା ଇଞ୍ଜିନ୍ ଫେଲ୍ ହେଇଯାଇଥିଲା ସେଠି। ଆମେ କେଉଁ ଥରକ ବୋଧ ହୁଏ ଫାଇଲିନ୍ ଥରକ RI ସାର୍ଙ୍କୁ ଧରିକି ଆସୁଥିଲୁ, ସେଠି ଘର ସବୁ ତଦାରଖ କରିବାକୁ ଆସୁଥିଲେ, କାହାର କ'ଣ ନଷ୍ଟ ହେଇଛି। ସେଇଥର ଇଞ୍ଜିନ୍ ବନ୍ଦ ହେଇଗଲା, ଫେରେ ସେଇଠି ଆମେ କାତ ମାରିକି ନେଇକି ଲଗେଇଦେଲୁ।
କ'ଣ କଲେ? ଭୟଭୀତ ସମସ୍ତେ ହେଇଗଲେ?
ନା, କାତ ମାରିକି ସେଇଠୁ ନେଇକି ଲଗେଇଦେଲୁ କୂଳରେ। ସାର୍ ପଳେଇଲେ, ସେଇଠୁ ଡକେଇଲୁ, ସେମାନେ ଆସିକି ସବୁ ଇଞ୍ଜିନ୍ କାମ କଲେ। କାମ
15 ବର୍ଷ ଭିତରେ ଓ କାମ କଲେ, ଗୋଟେ ଦିନ ଡଙ୍ଗା ବନ୍ଦ ହେଲା?
ଗୋଟେ ଦିନ ଡଙ୍ଗା ବନ୍ଦ ହେଲା ସେଦିନ।
ଏଇ 15 ବର୍ଷ ଭିତରେ ଆପଣ ବଡ଼ ବନ୍ୟା ସବୁ କେବେଠୁ ଦେଖିଛନ୍ତି? ଆପଣଙ୍କର ଏଇଟା କ'ଣ ବଡ଼ କି?
ନାଇଁ, ମୋ ଦେଖିବା ଭିତରେ 2011 ଥିଲା ବଡ଼, କାହିଁକି ନା ଅଧଘଣ୍ଟାରେ 2-3 ହାତେ ପାଣି ମାଡ଼ି ଯାଉଥାଏ, ଏମିତି ମାଡ଼ି ଯାଉ 2-3 ହାତେ। ଆଉ ସେଥରକ ହୀରାକୁଦ ସବୁ ଗେଟ୍ ଖୋଲି ଦେଇଥିଲା, କେବଳ ଗୋଟେ ନା ଯୋଡ଼େ ଗେଟ୍ ଜାମ୍ ହେଇକି ରହିଯାଇଥିଲା। ସେଇଟା ହେଉଛି ବଡ଼।
ଆମେ ବର୍ତ୍ତମାନ ଏଇ ଯେଉଁ ଜାଗାରେ ଆମେ ଯାଉଛୁ, ଏଇଟା ଗୋଟେ ପୋଖରୀ। କାଲି ଯାହା ଗ୍ରାମବାସୀମାନେ କହୁଥିଲେ ପୋଖରୀ ପାଣି କମ୍ ଥିଲା, ଆଜି କିନ୍ତୁ ପୋଖରୀ ଆଉ ବିଲ ସବୁ ସମାନ ହେଇଛି, ଚାରିଆଡ଼େ ପାଣି ଦେଖାହେଉଛି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ରାମକୃଷ୍ଣ, ଅର୍ଗସ୍ ନ୍ୟୁଜ୍।